ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନ୍ତ୍ରର ଉଚ୍ଚାରଣ ପ୍ରଥମେ ଆମେ ଆରମ୍ଭ କରେ ଓମ୍। ପ୍ରକୃତରେ ଏହା ଏକ ଅନନ୍ୟ ଅକ୍ଷର କହିଲେ ଚଳିବ, ଅନନ୍ୟ ଶବ୍ଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଅ ଉ ମର ସମଷ୍ଟିରେ ଓମ୍ର ଉଚ୍ଚାରଣ ହୋଇଥାଏ। ଆଉ ଓମ୍ ଯିଏ ହେଉଛନ୍ତି ସ୍ୱୟଂ ପ୍ରଣବ, ଯିଏ ଜଗନ୍ନାଥ। ତେଣୁ ଗୋଟିଏ କଥା, ପ୍ରତ୍ୟେକ ଦିନ ଆପଣ ପ୍ରାତଃ ସମୟରେ ଉଠିଲା ବେଳେ, ଉଠି ସାରିବା ପରେ ଏବଂ ସାୟଂ ସମୟରେ 7 ଥର ଲେଖାଏଁ କେବଳ ଖାଲି ଓମ୍ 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 ଉଚ୍ଚାରଣ କରନ୍ତୁ। ଦେଖିବେ କେତେ ଆନନ୍ଦ ଲାଗୁଛି। ତା ଦ୍ୱାରା କ'ଣ ହେବ କହିଲେ, ଏଇ ଓମ୍ର ଉଚ୍ଚାରଣରେ ଆତ୍ମୀୟ ବଳ ବୃଦ୍ଧି ପାଇବ। ଏଠି ଗୋଟେ ଭଲ କଥା ଆସିଲା, ଗୋଟେ ଓମ୍ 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 ଉଚ୍ଚାରଣ ଭିତରେ ଗୋଟେ ଆତ୍ମୀୟ ବଳ ଆପଣଙ୍କର ବୃଦ୍ଧି ପାଇବ, ପ୍ରାଣଶକ୍ତି ଉର୍ଦ୍ଧ୍ୱଗାମୀ ହେବ, ହତାଶା ଓ ନୈରାଶ୍ୟ ଭାବ ଆପଣଙ୍କର ଦୂର ହେଇଯିବ। ଏ ଓମ୍ର ଉଚ୍ଚାରଣରେ ମନେ ରଖନ୍ତୁ, ଜୀବନରେ ଯେଉଁ ହତାଶା ଓ ନୈରାଶ୍ୟ ଭାବ ତାହା ଦୂରୀଭୂତ ହେଇଯିବ। ଆଉ ଗୋଟିଏ କ'ଣ ନା, ନିଜର ମନକୁ ବହୁତ ଶାନ୍ତି ଲାଗିବ। ଆଉ ବିଶେଷ କରି ଯେକୌଣସି କଥା ଆପଣ ଶୁଣିଥିବେ ତାହା ଭଲ ଭାବରେ ମନେ ରହିବ। ଏହା ସ୍ମରଣ ଶକ୍ତି ବଢ଼େଇବାର ମଧ୍ୟ ଏକ ବାଟ, ଯିଏକି ବସିଯିବେ ଓମ୍ ଓମ୍ ଓମ୍, ଅର୍ଥାତ୍ ପ୍ରାଣଶକ୍ତି ଉର୍ଦ୍ଧ୍ୱଗାମୀ ହେବାର ଏକ ମହାମନ୍ତ୍ର ଯିଏ ମଧ୍ୟ ଓମ୍। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ହୁଏତ ଆପଣ ନିଶ୍ଚିତ ସୁଫଳ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ।